ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଦଳଗୁଡ଼ିକୁ ନେଇ ଗ୍ରୁପର ଘୋଷଣା କରାଯାଇଛି। 2020ରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ସହ ଭାରତକୁ ଗ୍ରୁପ୍ ବିରେ ରଖାଯାଇଛି। ଏହି ବିଶ୍ୱକପ୍ ଅକ୍ଟୋବର 24 ତାରିଖରେ ଆରମ୍ଭ ହେବାକୁ ଥିବାକୁ ବେଳେ ନଭେମ୍ବର 15 ତାରିଖରେ ମେଲବର୍ଣ୍ଣରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏକ ବିଶେଷ ସମାରୋହରେ ବିଶ୍ୱକପ୍ ସୂଚୀ ନେଇ ଘୋଷଣା କରାଯାଇଛି। ସେପଟେ ଆୟୋଜକ ଅଷ୍ଟ୍ରେଲିଆକୁ ଗ୍ରୁପ୍ ଏରେ ଗତଥରର ବିଜେତା ୱେଷ୍ଟଇଣ୍ଡିଜ୍, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସହ ରଖାଯାଇଛି। ତେବେ ଦୁଇଟି ଗ୍ରୁପରେ ଛଅଟି ଲେଖାଏଁ ଦେଶ ରହିଥିବା ବେଳେ କ୍ୱାଲିଫାୟର ମ୍ୟାଚ୍ ପରେ ପ୍ରତି ଗ୍ରୁପରୁ ଦୁଇଟି ଲେଖାଏଁ ଦଳ ସେମିଫାଇନାଲରେ ପ୍ରବେଶ କରିବେ। 2020 ନଭେମ୍ବର 11 ଏବଂ 12 ତାରିଖରେ ସିଡନୀ ଏବଂ ଆଡିଲେଡ୍ରେ ସେମିଫାଇନାଲ ମୁକାବିଲା ଖେଳାଯିବ। ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଦବଦବା ରହିଛି ସତ, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଗୋଟିଏ ଥର ବି ଜିତିପାରିନାହିଁ କଙ୍ଗାରୁ ଦଳ। ତେବେ ଏଥର ବିଶ୍ୱକପ୍ ଘରୋଇ ପଡ଼ିଆରେ ଖେଳାଯିବାକୁ ଥିବାବେଳେ ଜିତିବା ପାଇଁ ପୂରା ଦମ୍ ଲଗାଇବ ଅଷ୍ଟ୍ରେଲିଆ। ତେବେ ପ୍ରଥମ ଥର ପାଇଁ ମହିଳା ଏବଂ ପୁରୁଷ ବର୍ଗର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଆୟୋଜନ ଗୋଟିଏ ଦେଶରେ ଅଲଗା ଅଲଗା ସମୟରେ କରିବାକୁ ଯାଉଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। Bureau report, JSB TV.